ବର୍ତ୍ତମାନର ବଡ଼ ଖବର, ନିଯୁକ୍ତ ହେଲେ ଦେଶର ଦୁଇ ନିର୍ବାଚନ କମିଶନର। ଖାଲି ଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। କିଛି ସମୟ ପୂର୍ବରୁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ୟାନେଲ ଏହି ଦୁଇ ଆଇଏଏସ୍କୁ ବାଛିଥିଲେ। ପ୍ୟାନେଲର ସୁପାରିଶ ପରେ ରାଷ୍ଟ୍ରପତି ବିଧିବଦ୍ଧ ଭାବରେ ଉଭୟଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି। ନିର୍ବାଚନ କମିଶନର ତିନି ଜଣ ସଭ୍ୟ ଥାନ୍ତି। ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ବାକି ୨ଟି ପଦବୀ ଖାଲି ପଡ଼ିଥିଲା। ଗତବର୍ଷ ମାର୍ଚ୍ଚରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ନିର୍ବାଚନ କମିଶନର ଚୟନ ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତି ରହିବେ। ସେହି ନିୟମକୁ ବଦଳାଇଛନ୍ତି କେନ୍ଦ୍ର ସରକାର। ପ୍ରଧାନ ବିଚାରପତିଙ୍କ ବଦଳରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କେନ୍ଦ୍ରମନ୍ତ୍ରୀ ପ୍ୟାନେଲରେ ରହିବେ। ବର୍ତ୍ତମାନର ଯାହା ବଡ଼ ଖବର କି ନିଯୁକ୍ତି ହୋଇଛନ୍ତି ଦେଶର ଦୁଇ ନିର୍ବାଚନ କମିଶନର ଏବଂ ଖାଲି ଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। କିଛି ସମୟ ପୂର୍ବରୁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ୟାନେଲ ଏହି ଦୁଇ ଆଇଏଏସ୍କୁ ବାଛିଥିଲେ।